ତ ଦେଖନ୍ତୁ, ଏଠି ଗୋଟେ ମୁଢ଼ି ମେସିନ୍ ଥୁଆଯାଇଛି। ତ ଆପଣମାନେ ଏହି ମୁଢ଼ି ମେସିନ୍କୁ ବ୍ୟବହାର କରି କେବଳ ଆପଣମାନେ ମୁଢ଼ି ଭାଜି ପାରିବେନି। ଏଠି ଦେଖନ୍ତୁ, ଏଠି ତ ମୁଢ଼ି ଭାଜି ପାରିବେ। ଏଠି ଦେଖନ୍ତୁ, ମୁଢ଼ି ଭଜା ଯାଉଛି। ୟା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ପ୍ରକାର ଶସ୍ୟ ଜାତୀୟ ଜିନିଷ, ଯେମିତିକି ଗହମ ହେଇଗଲା, ଚୁଡ଼ା ହେଇଗଲା, ଆପଣ ମୁଢ଼ି ହେଇଗଲା, ମଟର ହେଇଗଲା, ନଳି ହେଇଗଲା, ଲିଆ ହେଇଗଲା, ଏହା ସହିତ ଦେଖନ୍ତୁ ବାଦାମ ହେଇଗଲା ଏବଂ ବିଭିନ୍ନ ପ୍ରକାର ନଳି, ତା ସହିତ ଏମିତି ବହୁତ ଗୁଡ଼ିଏ ଡାଲି ଜାତୀୟ ଜିନିଷ ମଧ୍ୟ ଆପଣମାନେ ଏଇ ମେସିନ୍କୁ ବ୍ୟବହାର କରି ଭାଜି ପାରିବେ ଏବଂ ଆପଣମାନଙ୍କର ଗୋଟେ ନୂଆ ବିଜନେସ୍କୁ ଆରମ୍ଭ କରିପାରିବେ। ତ ଆପଣମାନେ ତ ଦେଖିଲେ, ଏଇ ଯେଉଁ ମୁଢ଼ି ମେସିନ୍ ଦେଖୁଛନ୍ତି, ଏଇ ମେସିନ୍କୁ ବ୍ୟବହାର କରି ଆପଣମାନେ କେତେ ପ୍ରକାର ଶସ୍ୟ ଜାତୀୟ ଜିନିଷ ତିଆରି କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟି ଅଛି, ଯେଉଁ ଭାଇ ଜଣକ ଠିଆ ହେଇଛନ୍ତି, ସିଏ ବର୍ତ୍ତମାନ ଏଇ ମେସିନ୍ଟିକୁ ପରଚେସ୍ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସିଏ ଏ ଜାଗାରୁ କେମିତି ପହଞ୍ଚିଲେ ଏବଂ ସେ ମେସିନ୍ ଏଠୁ କ'ଣ ପାଇଁ ନେବାକୁ ଚାହିଁଲେ। ସାର୍, ଆମ ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ମା ମଙ୍ଗଳା ମେସିନାରୁ ଏଇ ମେସିନ୍ଟିକୁ ପରଚେସ୍ କରୁଛନ୍ତି, ମୁଢ଼ି ମେସିନ୍ଟିକୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ ଏବଂ ଆପଣ କେଉଁ ଜାଗାରୁ ଆସିଛନ୍ତି?
ସନ୍ତୋଷ ପାତ୍ର, ଖୋର୍ଦ୍ଧା ତରାବୋଇ।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା ସାର୍, ଖୋର୍ଦ୍ଧାରୁ ଯେହେତୁ ଆସିଛନ୍ତି, ଆପଣଙ୍କ ତ ପାଖ ଭୁବନେଶ୍ୱର ହେଇଥାନ୍ତା। ଆପଣ ଏ ଜାଗାର ନୟାଗଡ଼ ଏ ଜାଗାରେ ଆସିବାର ରିଜନ୍ କ'ଣ? ଆପଣଙ୍କୁ ଏଠି କ'ଣ ଅଧିକ ବେନିଫିଟ୍ ମିଳିଲା?
ଏଠି ମ୍ୟାନୁଫ୍ୟାକ୍ଚର ହେଉଛି। ରେଟ୍ ଟିକେ କମ୍ ରହୁଛି, ଫ୍ୟାସିଲିଟି ଭଲ।
ଆଚ୍ଛା, ଆପଣ ଅଲଗା ଯେଉଁ ଏରିଆରେ ପ୍ରାୟ ଲୋକ ଟ୍ରେଡ଼ିଂ ବିକିଥାନ୍ତି କେବଳ ଅନ୍ୟ କମ୍ପାନୀରୁ କିଣିକି, ତ ଏ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ତିଆରି ମଧ୍ୟ ହେଉଛନ୍ତି, ମାନେ ସେଲ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଭଲ ଶସ୍ତାରେ ମଧ୍ୟ ମିଳିଯାଉଛି।
ଆଜ୍ଞା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇ ଜଣକ କହିଲେ, ତ ଏଠି ଆପଣଙ୍କୁ ଭଲ ଶସ୍ତାରେ ମିଳୁଛି ବୋଲି ସେ ଏଠି କିଣିଲେ ଏବଂ ସେଠି ନିଜେ ମଧ୍ୟ ବନାଉଛନ୍ତି। ଆପଣ ଦେଖନ୍ତୁ, ପଛରେ ତାଙ୍କର ଫ୍ୟାକ୍ଟ୍ରି ଲାଗିଛି, କେତେ ସାରା ମେସିନ୍ ତିଆରି ଚାଲିଛି, କାରିଗରମାନଙ୍କୁ ରଖିକି ଇଏ ବନାଉଛନ୍ତି। ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ତ ଆପଣ ଏଇ ବିଜନେସ୍ରେ ପଶିବାକୁ କାହିଁ ଚିନ୍ତା କଲେ? ଆପଣଙ୍କର ମନକୁ କେମିତି ଆସିଲା ଏ ବିଜନେସ୍ କରିବା ପାଇଁ?
ଆମ ଏରିଆରେ ନଥିଲା, ତେଣୁକରି ମୁଁ ମ୍ୟାନୁଆଲ୍ ଥିଲା, ମେସିନ୍ ହିଁ ନେଉଛି।
ମେସିନ୍ ନେଉଛନ୍ତି?
ଆଜ୍ଞା।
ତ ଏଇ ମେସିନ୍ଟିରେ ଆପଣ କ'ଣ କ'ଣ ଭାଜିବାକୁ ଯୋଜନା କରୁଛନ୍ତି? କେବଳ ମୁଢ଼ି ନା ଅଲଗା କିଛି ଆଇଟମ୍?
ମୁଢ଼ି, ଚୁଡ଼ା, ନଳି, ପାମ୍ପଡ଼।
ଏଇଠି ଯେତିକି ଆଇଟମ୍ ଆମେ ଦେଖେଇଲୁ, ଆପଣମାନେ ଆଧରୁ ଚେଷ୍ଟା କରିବେ ସବୁ କିଛି କରିବା ପାଇଁ ଧୀରେ ଧୀରେ।
ମୁଗ। ଆଜ୍ଞା।
ତ ଏଇ ମେସିନ୍ରେ ସବୁ କିଛି ମଧ୍ୟ ହେଇପାରିବ।
ଆଜ୍ଞା।
ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିଲେ, ଭାଇ ଜଣକ କହିଲେ, ତ ଏଇ ମେସିନ୍କୁ ବ୍ୟବହାର କରି ଆପଣମାନେ କେବଳ ମୁଢ଼ି ନୁହଁ, ଏଠି ବହୁତ ପ୍ରକାର ଜିନିଷ, ଶସ୍ୟ ଜିନିଷ ଆପଣ ଭାଜିକି ମାର୍କେଟରେ ସେଲ୍ କରିବେ। ତ ସେଲିଂର ଆପଣଙ୍କ ଆଗରୁ କିଛି ଏକ୍ସପିରିଏନ୍ସ ଅଛି ନା ଆପଣ ନୂଆ କରି ଏ ବିଜନେସ୍କୁ ପଶୁଛନ୍ତି?
ନାଇଁ, ନୂଆ କରି।
ନୂଆ କରି ପଶୁଛନ୍ତି।
ଆଜ୍ଞା।
ସେଲିଂ କିପରି କରିବେ ବୋଲି ଚିନ୍ତା କିଛି କରୁଛନ୍ତି?
ସେଇଟା ମାର୍କେଟିଂରେ ସେଲିଂ।
ମାର୍କେଟିଂ କରି ସେଲିଂ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏଇ ଯେଉଁ ମେସିନ୍କୁ ଚଲେଇକି ଆମେ ଯେତେ ସବୁ ଜିନିଷ ମୁଁ ଦେଖେଇଲି, ଗୋଟି ଗୋଟି ଭାଜିବା, ତାର ଆଉଟପୁଟ୍ କ'ଣ ବାହାରୁଛି। କାରଣ ମେସିନ୍ ତ ଦେଖିଲେ ଜିନିଷ କ'ଣ ବାହାରୁଛି, ଜିନିଷଟା ଯଦି ଭଲ ବାହାରିଲା ମାର୍କେଟରେ ସେଲ୍ ହେବ। ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଦେଖିବା ମେସିନ୍ରୁ କିପରି ଏକ ପ୍ରଡ଼କ୍ଟ ବାହାରୁଛି। ତାପରେ ଆମେ ଜାଣିବା ଆପଣ ଯଦି ଏଇ ବିଜନେସ୍ରେ ପଶିବାକୁ ଚାହୁଁଛନ୍ତି, ଏଠାରେ ମେସିନ୍ କିଣିବାକୁ ଚାହୁଁଛନ୍ତି, କିପରି ଭିଜିଟ୍ କରିବେ। ତ ଚାଲନ୍ତୁ ମେସିନ୍ ଚଲେଇକି ଦେଖିବା ପ୍ରଡ଼କ୍ଟ କେମିତି ଭଜାଯାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାଉଳ ଦେଖୁଛନ୍ତି, ଏଇ ଚାଉଳ ବ୍ୟବହାର ହେଇକି ଏଠି ମୁଢ଼ି ବାହାରୁଛି। ଦେଖନ୍ତୁ ତ ମେସିନ୍ କେମିତି କେତେ ସଫା ଏବଂ ଭଲ ସାଇଜ୍ର ମୁଢ଼ି ବାହାରୁଛି। ଦେଖନ୍ତୁ, ଏଇଭଳିଆ ମୁଢ଼ି ଆପଣମାନେ ଏଇ ମେସିନ୍ରେ ବନେଇ ପାରିବେ। ଭଲ ସାଇଜ୍ ମଧ୍ୟ ଅଛି ଦେଖନ୍ତୁ। ତ ଏଇ ଚାଉଳକୁ ବ୍ୟବହାର କରି ଆପଣମାନେ ଏଇ ମେସିନ୍ରୁ କେମିତି ମୁଢ଼ି ବାହାର କରୁଛନ୍ତି। ଆଚ୍ଛା, ତ ଏଇଟା ତ ଆପଣମାନେ ତ ଦେଖିଲେ ମୁଢ଼ି ଭଜା ହେଲା। ମୁଢ଼ି ଭଜା ହେଲା ପରେ ଦେଖନ୍ତୁ, ଏଇଟା ଲିଆ ବା ଖଇ ଯାହାକୁ କହନ୍ତି। ତ ଦେଖନ୍ତୁ, ଏଇଟା ସବୁ ପୂଜାରେ ବ୍ୟବହାର ହୁଏ। ତ ଏଇ ମେସିନ୍କୁ ବ୍ୟବହାର କରି ଆପଣମାନେ କିପରି ଖଇ ମଧ୍ୟ ଭାଜି ପାରୁଛନ୍ତି ଦେଖନ୍ତୁ। ତ କେତେ ସୁନ୍ଦର ଏବଂ ବଡ଼ ସାଇଜ୍ର ମଧ୍ୟ ବାହାରୁଛି। ତ ଗୋଟିଏ ମେସିନ୍ରେ ଆପଣମାନେ ବହୁତ ପ୍ରକାର ଜିନିଷ ବାହାର କରିପାରିବେ। ତା ପୂର୍ବ ଅବସ୍ଥା ଦେଖନ୍ତୁ କ'ଣ ଥିଲା ଧାନ, ଏବଂ ଏଇ ଧାନରୁ ଦର୍ଶକ ବନ୍ଧୁ ଏ ଲିଆ ବା ଖଇ ତିଆରି ହେଲା ଦେଖନ୍ତୁ। ତ ଏହା ବ୍ୟତୀତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ନଳି ଜାତୀୟ ଜିନିଷ ମଧ୍ୟ ବନେଇ ପାରିବେ। ଦେଖନ୍ତୁ ମେସିନ୍ କିପରି ନଳି ଭାଜୁଛି ଦେଖନ୍ତୁ। ତ ଏଇ ନଳି ବ୍ୟତୀତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଯେତେ ପ୍ରକାର ସବୁ ଜିନିଷ ଅଛି, ଏଠି ସବୁଗୁଡ଼ିକ ଭାଜି ପାରିବ ଏଇ ମେସିନ୍ ଦ୍ୱାରା। ତ ଆପଣ ଏଇ ଯେତେ ପ୍ରକାର ଜିନିଷ ଦେଖୁଛନ୍ତି, ସବୁଗୁଡ଼ିକ ତ ଗୋଟାଏ ଭିଡ଼ିଓ ଦେଖାଇବା ସମ୍ଭବ ନୁହଁ। ତ ସମୟ ଅଭାବରୁ ଆମେ ଏତିକି ଜିନିଷ ଦେଖେଇଲୁ। ଏବଂ ଆପଣମାନେ ଦେଖନ୍ତୁ, ନଳି ମଧ୍ୟ କେତେ ସୁନ୍ଦର ଭାବରେ ଭାଜି ହେଇଯାଉଛି। ତ ସବୁକିଛି ଆପଣମାନେ ଏଇ ଗୋଟିଏ ମେସିନ୍କୁ ବ୍ୟବହାର କରି ଭାଜିପାରିବେ। ତ ଆପଣମାନେ ତ ଦେଖିଲେ ଏଇ ଯେଉଁ ମେସିନ୍କୁ ବ୍ୟବହାର କରି ଆପଣମାନେ ମୁଢ଼ି ଏବଂ ଅନ୍ୟ ଶସ୍ୟ ଜାତୀୟ ଜିନିଷ କିପରି ଭାଜିଥାନ୍ତି। ତ ଆମ ସହିତ ଅଛନ୍ତି ମା ମଙ୍ଗଳା ମେସିନର ଓନର୍ ଯିଏ ଅଜୟ ବାବୁ, ଏବଂ ସିଏ ଆପଣମାନଙ୍କୁ କହିବେ ଆପଣ ଯଦି ଏଇ ମେସିନ୍ କିଣିବାକୁ ଚାହାନ୍ତି ଏବଂ ତାଙ୍କ ସହିତ କଥା ହେବା ଏ ମେସିନ୍ର ପ୍ରାଇସ୍ ବିଷୟରେ କ'ଣ ରହୁଛି, ୟା ବି ଦର୍ଶକ ବନ୍ଧୁ ଆଉ ସବୁ କ'ଣ ମେସିନ୍ ରହୁଛି ସେ ବିଷୟରେ କଥା ହେବା। ଆଚ୍ଛା ଅଜୟ ବାବୁ, ଆମେ ଦେଖିଲୁ ଏଇଠି ମୁଢ଼ି ଭଜା ମେସିନ୍। ତ ଆପଣଙ୍କ ପାଖରେ ଏଇ ଯେଉଁ ମୁଢ଼ି ଭଜାର କେତେ ପ୍ରକାରର ମେସିନ୍ ରହୁଛି?
ବହୁତ ପ୍ରକାର ରହୁଛି ଆଜ୍ଞା।
ଛୋଟଠୁ ବଡ଼ ସବୁ ପ୍ରକାର ମେସିନ୍ ଆଚ୍ଛା, ଏଠି ଆପଣଙ୍କର ଯେଉଁ ମୁଢ଼ି ଭଜା ମେସିନ୍, ଆପଣଙ୍କ ପ୍ରାଇସ୍ କ'ଣ ରହୁଛି?
ସବୁ ପ୍ରକାର ମେସିନ୍ ରହୁଛି।
ସବୁଠୁ କମ୍ ଏବଂ ସବୁଠୁ ହାଇ କେତେ ଭିତରେ ରହୁଛି?
ହାଇ ତ ସେମିତି କିଛି ନାହିଁ, ସବୁଠୁ କମ୍ ପ୍ରାଇସ୍ ବୋଲେ ଆମର 45,000ରୁ ଷ୍ଟାର୍ଟିଂ କରୁଛୁ।
45,000 ସବୁଠୁ କମ୍ ବଜେଟ୍ ରହୁଛି। ଆଚ୍ଛା ଅଜୟ ବାବୁ, ଯେଉଁ କଷ୍ଟମର ଜଣଙ୍କ ସହିତ ମୁଁ କଥା ହେଲି, ତ ଆପଣ ଏଠି ଭଲ କ୍ୱାଲିଟିର ମେସିନ୍ ଏବଂ ଅତି ଭଲ ମୂଲ୍ୟରେ ଦେଉଛନ୍ତି, ଏହାର ରହସ୍ୟ କ'ଣ ରହୁଛି? ଏଠି ଆପଣଙ୍କୁ ଅତି କମ୍ ରେଟ୍ରେ ଦେବାର ମୁଖ୍ୟ କାରଣ କ'ଣ ରହୁଛି?
ଆମେ ଆଜ୍ଞା ନିଜେ ତିଆରି କରୁଛୁ, ଆମେ କିଛି କ୍ରେଡ଼ିଟ୍ କରିକି ଆଣିକି ବିକୁନୁ। ତ ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ନିଜେ ମେସିନ୍ ବନାଉଛୁ, ଡ୍ରାଏ ମେସିନ୍ ବନାଉଛୁ, ମିକ୍ସ ମେସିନ୍ ବନାଉଛୁ। ତେଣୁ ଆମେ ଭଲ ଜିନିଷ ବି ଦେଇପାରିବୁ ଆଉ କମ୍ ରେଟ୍ରେ ବି ଦେଇପାରିବୁ।
କମ୍ ରେଟ୍ରେ ବି ଦେଇପାରିବେ।
ଆଜ୍ଞା।
ଆଚ୍ଛା, ଏଇ ମେସିନ୍ରେ ଯାହା ସବୁ ରହୁଛି, ଆପଣଙ୍କ ଏଇ ଯେଉଁ ମେସିନ୍ ଗୁଡ଼ିକ କିପରି ଚାଲିଥାଏ, କେଉଁ କେଉଁ ଜିନିଷରେ, କାଠ ଜାଳେନି କିମ୍ବା ତେଲ ବା କେଉଁଥିରେ ଚାଲିଥାଏ ମେସିନ୍ ଗୁଡ଼ିକ?
ପ୍ରାୟତଃ ଆମର ଲୋକ କାଠ ଜାଳେଣି ନହେଲେ କରତ ଗୁଣ୍ଡ, ମାନେ 100 ମିଲିରେ କରତ ଗୁଣ୍ଡ, କୁଣ୍ଡା ଆଉ ପୋଡ଼ା ମୋବିଲିରେ ବି ଚାହିଁଲେ ଚଲେଇ ପାରିବେ। ଆଉ ଆପଣ ଡିଜେଲରେ ବି ଚଲେଇ ପାରିବେ, କିରୋସିନରେ ବି ଚଲେଇ ପାରିବେ।
ଇଲେକ୍ଟ୍ରିକ୍ ମଧ୍ୟ ଚାଲିପାରିବ?
ଇଲେକ୍ଟ୍ରିରେ ମେସିନ୍ଟା ଖାଲି ମୁଭିଂ ହେବ, ମାନେ ବୁଲିବ।
ଆଚ୍ଛା, ବୁଲିବା ପାଇଁ ଇଲେକ୍ଟ୍ରିକ୍ ବ୍ୟବହାର ହୁଏ। ଆଚ୍ଛା, ମେସିନ୍ରେ କେତେ ହାରାହାରି ବିଲ୍ ଆସିଯିବ ଏଇ ମୁଭିଂ ପାଇଁ ଗୋଟେ ମେସିନ୍ରେ?
ଗୋଟେ ଦିନ ଯଦି ଜଣେ କଷ୍ଟମର ଫୁଲ୍ ଚଲେଇଲା, ପୁରା 10 ଘଣ୍ଟା ଚଲେଇବ, ତ ଆଭରେଜ ଧରନ୍ତୁ 50 ଟଙ୍କା ବିଲ୍ ଆସିବ ଘଣ୍ଟାକୁ।
50 ଟଙ୍କା।
ଆଭରେଜ 5 ଟଙ୍କା ଧରନ୍ତୁ।
5 ଟଙ୍କା ଭଳିଆ ଆସିପାରିବ।
ଆଜ୍ଞା।
ଆଚ୍ଛା ଅଜୟ ବାବୁ, ଆପଣଙ୍କ ମେସିନ୍ କେଉଁ କେଉଁ ଜିଲ୍ଲାରେ ସବୁ ସପ୍ଲାଏ ହେଉଛି? ଆପଣଙ୍କୁ କେଉଁ କେଉଁ ଜିଲ୍ଲାରେ ଆପଣ ସର୍ଭିସ୍ ଦେଉଛନ୍ତି?
ସେମିତି ତ ନାହିଁ, ବର୍ତ୍ତମାନ ଓଡ଼ିଶା ସାରା।
ଓଡ଼ିଶା ସାରା, ଯଦି ଓଡ଼ିଶା ବାହାରୁ ମଧ୍ୟ ମଗେଇବେ ଆପଣ?
ଓଡ଼ିଶା ବାହାରକୁ ବି ମୋର ମାଲ ଗଲାଣି ହେରି।
ଓଡ଼ିଶା ବାହାରୁ ମଧ୍ୟ ଯୋଗାଇ ଦେଉଛନ୍ତି।
ରାଞ୍ଚି ଗଲାଣି, ରାଞ୍ଚି ବି ଯାଇଛି ବା ବାଙ୍ଗାଲୋର ଯାଇଛି, ହୁଗଲି ଯାଇଛି, ଏବେ ଦିଲ୍ଲୀ ଯିବାର ଅଛି, 4 ପିସ୍ ଗଲାଣି, ବହୁତ ବାହାରକୁ ବି ଗଲାଣି ଆମର।
ଆଚ୍ଛା, ଆର ଆଚ୍ଛା, ଏଇ ମେସିନ୍ର ସର୍ଭିସ୍ କେମିତି କ'ଣ ରହୁଛି? ଜଣେ ଯଦି ଏଇ ମେସିନ୍ ଆପଣଙ୍କଠୁ ନେଲା, ତାପରେ ଯଦି କୌଣସି ଡିଫେକ୍ଟ ବାହାରିଲା, ସର୍ଭିସ୍ କିପରି ଦେଉଛନ୍ତି? ହୋମ୍ ଯାଇକି ଘରେ ସଜାଡ଼ିକି ଆସିପାରିବେ?
ଆଜ୍ଞା, ଆମର ସାଇଟ୍ରେ ଯାଇକି ପିଲା ସାଇଟ୍ରେ କଷ୍ଟମର ଘରେ ଯଦି କିଛି ତାର ଅସୁବିଧା ହେଉଛି, ରିପେୟାର କରିକି ଆସିପାରିବ, କିମ୍ବା କିଛି ଟ୍ରବୁଲ୍ ହେଉଛି, ରେଡ଼ି କରିକି ଆସିପାରିବ।
ରେଡ଼ି କରି ଆସିପାରିବ। ତ ଦେଖିଲେ ଦର୍ଶକ ବନ୍ଧୁ, ଅଜୟ ବାବୁ ଆପଣଙ୍କୁ ମେସିନ୍ ବିଷୟରେ କହିଲେ, ସର୍ଭିସ୍ ବିଷୟରେ କହିଲେ, ପ୍ରାଇସ୍ ବିଷୟରେ ମଧ୍ୟ କହିଲେ। ତ ବର୍ତ୍ତମାନ ଆମେ ଜାଣିବା, ଆପଣ ଯଦି ଏହି ମୁଢ଼ି ମେସିନ୍କୁ ବାଇ କରିବାକୁ ଚାହାନ୍ତି, କିଣିବାକୁ ଚାହାନ୍ତି, ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ତ ଏ ଜାଗାକୁ କିପରି ପହଞ୍ଚିବେ, ଆପଣଙ୍କୁ ଅଜୟ ବାବୁ ଆଡ୍ରେସ୍ କହିବେ, ଟିକେ କଥା ହେଇଯାଆନ୍ତୁ।
ଏଇଟା ହେଲା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଗଣିଆ ବ୍ଲକ, ଆଡ଼ଗଡ଼ା ପଞ୍ଚାୟତ, ଧୁଆମଡ଼ା ଗ୍ରାମ।
ଧୁଆମଡ଼ା ଗ୍ରାମ।
ଆଜ୍ଞା।